ଗାଡ଼ି ଚଲେଇବା ଛାଡ଼ି ମଇଦାରେ ଆଜି ଏମିତି ଗୋଟେ ଜିନିଷ ବନେଇବି, ଚାରେ ସନ୍ଧ୍ୟାବେଳେ ସମୟରେ ଖାଇଲେ ବହୁତ ଭଲ ଲାଗିବ। 500 ଗ୍ରାମ ମଇଦାରେ ପ୍ରସ୍ତୁତ ହେଇଗଲା ଗରମା ଗରମ କଟକଟି। କଟକଟି ବନେଇବାକୁ ହେଲେ ଗୋଟେ ବାସନରେ ନେଇଯାଇଛି 500 ଗ୍ରାମ ମଇଦା। ତାପରେ ପକାଉଛି କିଛି କଳା ଜିରା। କଳା ଜିରା ପକାଇଲା ପରେ ସ୍ୱାଦ ଅନୁସାରେ ପକାଉଛି ଏବେ ଲୁଣ। ଲୁଣ ପକାଇଲା ପରେ 2-3 ଚାମଚ ପକାଇ ଦେଇଛି ତା ଉପରେ ତେଲ। ତେଲ ପକାଇଲା ପରେ ଏବେ ତାକୁ ଭଲସେ ଗୋଳେଇବା, କାହିଁକି ନା ଖାସ୍ତା ଯେପର୍ଯ୍ୟନ୍ତ ନ ଆସିଛି ତାକୁ ସେ ପର୍ଯ୍ୟନ୍ତ ଗୋଳେଇବା। ଗୋଳେଇଲା ବେଳେ ଏମିତି ହାତରେ ତାକୁ ଚକୁଟିକି ଦେଖିବେ, ଯଦି ବାଇଣ୍ଡିଙ୍ଗ ଏମିତି ଆସୁଛି ଜାଣିବେ ଯେ ଖାସ୍ତାଟା ବରାବର ଅଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ ଚକୁଟିବା ପାଇଁ ପଡ଼ିବ ଅଟା ଭଳିଆ। ମଇଦାକୁ ଚକୁଟିକି ଏବେ ପୁରା ଅଟା ଭଳିଆ କରିଦେଇଛି। ତାକୁ ଏବେ ଛୋଟ ଛୋଟ ଗୁଲା କରିବା ପାଇଁ ପଡ଼ିବ। ଛୋଟ ଛୋଟ ଗୁଲା ଏବେ କରୁଛି, ଯାହାକି ତାକୁ ରୁଟି ଭଳିଆ ବେଲିବା ପାଇଁ ପଡ଼ିବ। ଏତିକ ଗୁଲା ହେଇଥିଲା, ଏବେ ତାକୁ ରୁଟି ଭଳିଆ ସବୁ ଗୋଟିଏ ମାପରେ ବେଲିବା ପାଇଁ ପଡ଼ିବ, କାହିଁକି ନା ତାକୁ ଆଗକୁ କାଟିବା ପାଇଁ ପଡ଼ିବ। ଫାଇନାଲି ରୁଟି ବେଲାଟି ମୋର ସରିଯାଇଛି। ଏବେ ତାକୁ ଛୁରୀ ସାହାଯ୍ୟରେ କଟକଟି ମାପରେ କଟା ଯାଉଛି। ମୋର ସବୁ କାମ ସରିଯାଇଛି। ମୁଁ ଏବେ ମାଆକୁ ଆଣିକି ଦେଇଦେଇଛି। ମା ଏବେ ତାକୁ ତେଲ ଗରମ କରିକି ଛାଣୁଛି। ଫାଇନାଲି ପ୍ରସ୍ତୁତ ହେଇଗଲା ହୋମ୍ ମେଡ୍ କଟକଟି। ଆଜି ମା ପୁଅ ମିଶିକି ଆଜି ଆମେ ବନେଇଛୁ ଘର ପାଖରେ କଟକଟି। ସାଙ୍ଗମାନେ, କେମିତି ଲାଗିଲା ନିହାତି ସାଙ୍ଗମାନେ କମେଣ୍ଟ କରିବେ।